କଢ଼ାରେ ତେଲ ଗରମ ହେବା ପାଇଁ ଦିଆଯାଇଛି। ଏବେ ଏଇ ଗୋଟା ଗରମ ମସଲା ଦିଆଯାଇଛି, ଗରମ ମସଲା ଗ୍ରାଇଣ୍ଡିଙ୍ଗ କରିକି ଦିଆଯାଇଛି। ତାପରେ ପିଆଜ ଦିଆଗଲା। ପିଆଜ ବର୍ତ୍ତମାନ ଦିଆଯାଇଛି, ହାଲକା ଟିକେ ବ୍ରାଉନ୍ ହେଲା ପରେ ଅଦା ରସୁଣ ପେଷ୍ଟ ଦେବା। ଏବେ ଆମର ପିଆଜ ହାଲକା ହାଲକା ବ୍ରାଉନ୍ ହେଇ ଆସିଲାନି, ତାପରେ ଅଦା ରସୁଣ ପେଷ୍ଟ ଦେବା। ଦେଖନ୍ତୁ, ଆମ ଅଦା ରସୁଣ ପେଷ୍ଟ ଦିଆଗଲା ଏବେ। ଏପଟରେ ଆମର ଭାତ ବସିଛି, ଭାତ ପାଣି ବି ଫୁଟିନି, କିଛି ବି ହେଇନି। ଏଇ ଅଦା ରସୁଣ ଟିକେ ହେଇ ଆସିଲେ ତାପରେ ଆମର ମସଲା ଦେବା। ଦେଖନ୍ତୁ, ଅଦା ରସୁଣ ଟିକେ ହେଇ ଆସିଲା ପରେ ଆଉ କ'ଣ କ'ଣ ଦେବା ସବୁ। ଦେଖନ୍ତୁ, ଆମ ରୋଷେଇଆ ଭାଇ ଖାଲି ଘାଣ୍ଟି ଚାଲିଛନ୍ତି, ପୁରା ଲଗାତାର ଘାଣ୍ଟି ଚାଲିଛନ୍ତି। ଏବେ ଆମର ଟମାଟୋ ପଡ଼ିବ, ଟମାଟୋ ପଡ଼ିଛି। ବର୍ତ୍ତମାନ ଆମ ରୋଷେଇଆ ଭାଇ ମାନେ ପୁରା ଘାଣ୍ଟି ଚାଲିବେ ଖୁସୁଣି, ତାଙ୍କର ତ କାମ ଖାଲି ଖୁସୁଣି ଘାଣ୍ଟିବେ। ଆଉ ଭାଇ, ଆପଣମାନେ ବିଶ୍ୱାସ କରିବେନି, ଇଏ ଚେନ୍ନାଇରେ ଏତେ ଗରମ ଭାଇ, ପ୍ରବଳ, ବାହାରକୁ ବାହାରିବା ବହୁତ ଅସମ୍ଭବ। ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ କେତେ ଖରା ହେଇଛି ଭାଇ। ଦେଖନ୍ତୁ, ପୁରା ଖରା। ମୋ ପେଟକୁ ଦେଖନ୍ତୁ କେମିତି ଝାଳ ବୁଡ଼ିଯାଇଛି, ଦେଖନ୍ତୁ ପୁରା ପାଣି। ପ୍ରବଳ ଗରମ ଭାଇ ଚେନ୍ନାଇରେ। ଏଇ ଦେଖନ୍ତୁ, ଦି ଜଣ ଏଠି ଶୋଇଛନ୍ତି, ଆଉ ଜଣେ ତ ରାନ୍ଧୁଛି, ଆଉ ଜଣେ ମୁଁ। ଏବେ ଆମ ରୁମ୍ରେ ଚାରି ଜଣ ଅଛେ। ମୁଁ ଆଉ ଦେଖୁଛି ଆଉ ଗରମରେ ସେ କ'ଣ କରୁଛନ୍ତି ଦି ଜଣ, ଦେଖ, ଚାଲନ୍ତୁ। ଏଇ ଦେଖନ୍ତୁ, ଆଉ ଦୁଇ ଜଣ ରୁମ୍ ପିଲା ଏଠି ଶୋଇଛନ୍ତି। ଭାଇ, ବିଶ୍ୱାସ କରିବେନି, ଚେନ୍ନାଇ ଏତେ ଗରମ। ଏ ଦେଖନ୍ତୁ, ମାନେ ଏବେ ଏଇ ଉପର ଛାତଟା କାମ ଚାଲିଛି ଆମର, ଚାଲିଛି। ଆଉ ଏଠି ସେ ଗରମ ଏତେ ଜୋର ହେଉଛି କି ସେ ଏଇଠି ଥଣ୍ଡା ଟିକେ ପଡ଼ୁଛି ନା, ଛାତ ଉପରେ ପାଣି ପଡ଼ୁଛି, ସେଥିପାଇଁ ଟିକେ ଥଣ୍ଡା ହେଉଛି। ଏ ଦୁଇ ଜଣ ଶୋଇଛନ୍ତି। ଆଉ ଚାଲନ୍ତୁ ଦେଖିବା ଆମର ମଟନ୍ କେତେ ବାଟ ଗଲା। ଏ ଦେଖନ୍ତୁ, ଆଉ ଜଣେ ରୋଷେଇଆ ପଳେଇଲେ, ସିଏ ତାଙ୍କ ହାତ ଖୁସୁଣିରେ ଏମିତି ଘାଣ୍ଟି ଘାଣ୍ଟି ତାଙ୍କୁ ହାତ ବଥା ହେଇଗଲା। ବର୍ତ୍ତମାନ ମୁଁ ତାଙ୍କୁ ଟିକେ ହେଲ୍ପ କରିଦେଉଛି। ଆଉ ସିଏ ଅବଶ୍ୟ ଭଲ ରାନ୍ଧନ୍ତି, ସବୁ ତରକାରୀ ଭଲ ରାନ୍ଧନ୍ତି। ମୋତେ ବି ରୋଷେଇ ଜଣା ଅଛି, ମୁଁ ରାନ୍ଧିଲେ କିନ୍ତୁ କେହି ଖାଇପାରିବେନି ଭାଇ। ମୁଁ ତାଙ୍କୁ ଟିକେ ହେଲ୍ପ କରିଦେଉଛି। ଆଉ କେବେ ମୁଁ ରୋଷେଇ କରିବି, ଆପଣଙ୍କୁ ଦେଖେଇବି। ଆଉ ଏବେ ଆମର ହଳଦୀ ଗୁଣ୍ଡ ପଡ଼ିଲା, ତାପରେ ତାକୁ ଟିକେ କୁଚୁରୁ କୁଚୁରୁ କରାଯିବ। ଦିଅନ୍ତୁ, ମୁଁ କାଟୁଛି, ଆପଣ ପକାନ୍ତୁ ସାର୍। ଏତେ ଯେ ଗରମ ହେଇଛି, ମୋ ମୋବାଇଲ ବାଷ୍ଟ ହେଇଯାଉନ। ଏଇଟା ଆମର କଲର୍ ଲଙ୍କା ପାଉଡ଼ର।
Stranded in the open, dried out tears of sorrow, lacking all
କେତେ ଭାଇ ଲଙ୍କାଗୁଣ୍ଡ ଦେବେ ଗରମର?
Staring down the barrel,
ସେ ଲଙ୍କା ପାଣି କରି ଟିକେ ଦଉଛନ୍ତି ଆଉ।
Final gates to open
ଯିଏ ରୋଷେଇ କରୁଛନ୍ତି ସେ ଆମର କାର୍ତ୍ତିକ ଭାଇ, ସେ ଆମ ବଡ଼ ଭାଇ, ସେ ରୋଷେଇ କରୁଛନ୍ତି। ଆଉ ଦେଖନ୍ତୁ କେମିତି ନାଲି ନାଲି ଦିଶୁଛି ପୁରା। ସ୍ମେଲ୍ ତ ଭଲ ଆସୁଛି, ବାସ୍ନା ଭଲ ଆସୁଛି। ଗରମ ମସଲା, ଗରମ ମସଲା ଗୁଣ୍ଡ ଏଇ ଦେଖନ୍ତୁ, ଏଇଟା ତାମିଲନାଡ଼ୁ ଗରମ ମସଲା। ଇଏ ଏବେ ଆମର ମଟନ ମସଲା। ନାଇଁ ଭାଇ, ଏଇଟା ତାମିଲନାଡ଼ୁର ସବୁ ନୁହେଁ, ଓଡ଼ିଶାର। ଦେଖନ୍ତୁ, ଏଇ ଓଡ଼ିଆରେ ଲେଖା ହେଇଛି। ଦେଖନ୍ତୁ, ଏଠି ଓଡ଼ିଶାର ମସଲା ବି ମିଳେ। ଦେଖନ୍ତୁ, ଓଡ଼ିଆରେ ଲେଖା ହେଇଛି ମଟନ ମସଲା। ଏଇଟା ହେଉଛି ତାମିଲନାଡ଼ୁ ମସଲା। ଦେଖନ୍ତୁ, ଏଇଟା ସବୁ ମିକ୍ସିଂ ମସଲା ତାମିଲନାଡ଼ୁ। ପୁରା କାର୍ତ୍ତିକ ଭାଇ ଠିକ ଭାଗ ମାପ କରି ପକଉଛନ୍ତି, ଯେମିତି ଟିକେ ବି 19-20 ନ ହଉ। ଆଉ ସେଇଟା ଗଲା ଜିରା ପାଉଡ଼ର। ଏଇଟା ଗରମ ମସଲା। ଏଇ ଦେଖନ୍ତୁ, ଏଇଟା ଓଡ଼ିଶାର ଗରମ ମସଲା। ଦେଖନ୍ତୁ, ଆପଣମାନେ କମେଣ୍ଟ କରି କୁହନ୍ତୁ, ଏଇଟା ଆପଣ ରୋଷେଇ କରୁଥିଲା ବେଳେ କେବେ ପକେଇଛନ୍ତି ନା ପକେଇ ନାହାନ୍ତି? ମେସେଜ କମେଣ୍ଟରେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ଓଡ଼ିଆରେ ଲେଖା ହେଇଛି। ଦେଖନ୍ତୁ କେମିତି ପୁରା ରେଡ୍ ରେଡ୍ ଦିଶୁଛି। ଏବେ ପାଣି ଢାଳି ଦିଆଯାଇଛି। ପାଣି ଢାଳି ସାରି କିଛି ସମୟ ତାକୁ ଟିକେ ଗ୍ୟାସ୍ ବଢ଼େଇ ଦେଇ ରଖିଦେବା। ତାପରେ ତା ଉପରେ ତେଲ ଭାସି ଆସିଲେ ତାପରେ ଆମର ମଟନ୍ ପକେଇବା। ଏଇ ଦେଖନ୍ତୁ, ଏବେ ଫୁଟି ଯାଇଛି। ଏବେ ମଟନ୍ ଢାଳିବା। ମସଲା ଟିକେ ହେଇସାରିଲା ପରେ ମଟନ୍ ଢାଳିଲେ ତାପରେ ତାକୁ ଭଲସେ ମିଶେଇବା। ବାह ଭାଇ, କେମିତି ମଟନ୍ କେମିତି ହେଇଛି ଦେଖନ୍ତୁ, ପୁରା ଜବରଦସ୍ତ। ତାକୁ ପ୍ରଥମେ ଆମେ ସିଝେଇକି ରଖିଥିଲେ ମଟନ୍ଟାକୁ, କ'ଣ ପାଇଁ ନା ଖାଇବା ପାଇଁ ଟିକେ ନରମ ନରମ ହେବ, ସଫ୍ଟ ସଫ୍ଟ ହେବ। ଆଉ
Lacking all emotion.
ଏଇ ଦେଖନ୍ତୁ, ଏଟାକୁ ଟିକେ କିଛି ସମୟ ଢାଙ୍କୁଣୀ ମାରି ରଖିଦେବା। 5-10 ମିନିଟ୍ ଟିକେ ହେଇଗଲା ପରେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଆମ ଭାତ ବି ହେଇ ଆସିଲାଣି। ଭାତ ଆଉ ଅଳ୍ପ ସମୟ ପରେ ଭାତ ବି ହେଇଯିବ। ହେଇନି ଲାଗୁଛି। ମଟନ୍ ଆମର ଭାଇ ଢାଙ୍କୁଣୀ ନାହିଁ ଭାଇ, ଜାଣିଛ, କଡ଼ା ପାଇଁ। ସେଥିପାଇଁ ଆମର ଢାଙ୍କୁଣୀ ଲଗା ହଉନି, ମାନେ ବଡ଼ ଢାଙ୍କୁଣୀ ଅଛି, ସେଥିପାଇଁ ଏମିତି ଖୋଲା ରଖା ହଉଛି। ଆଉ ଭାଇ, ଆମର ମୁଁ ଯେ କହୁଥିଲି, ସରି ଭାଇ, ଆମର ଢାଙ୍କୁଣା ନଥିଲା ନୁହେଁ, ଢାଙ୍କୁଣା ମିଳୁନଥିଲା, ଆଉ ମିଳିଗଲା, ଢାଙ୍କୁଣା ଅଛି ଭାଇ। ଦେଖନ୍ତୁ କେମିତି ପୁରା ରେଡ଼୍ ରେଡ଼୍ ଦେଉଛି। ଆଉ ସେ ଖାସି ମାଂସର ପୁରା ଯେଉଁ ଅଏଲ୍ ନା ପୁରା କେମିତି ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଏବେ ମଟନ୍ ଆମର ପୁରା କଷି ହେଇଗଲାନି। ଏବେ ପାଣି ଦେବା, ଅଳ୍ପ ପାଣି ଦେବା। ଆମର ଚାରି ଜଣ ଖାଇବା ନା, ଆଉ ତାଙ୍କର ତିନି ଜଣଙ୍କ ପାଇଁ ତାଙ୍କର ଚିକେନ୍ ହେଇଛି, ସେମାନେ ମଟନ୍ ଖାଆନ୍ତି ନା, ଆମର ଚାରି ଜଣ ଖାଇବା। ଆଉ ଭାତ ବି ଆମର ହେଇଗଲାନି। ଏ ଆମେ ପାଣି ଦେଇ ଅଳ୍ପ ସମୟ ଛାଡ଼ିଦେବା, ତାପରେ ହେଇଗଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ପୁରା ତେଲ ଉପରକୁ ଆସିଛି, ପୁରା ରେଡ଼୍ ରେଡ଼୍ ହେଇଛି। ଆମର ଭାତ ବି ହେଇଗଲାନି, ଦେଖନ୍ତୁ, ଭାତ ବି ହେଇଗଲାନି, ହେଇଯାଇଛି ପୁରା ଭାତ ପୁରା କମ୍ପ୍ଲିଟ୍। ଏବେ ଖାଲି ମଟନ୍ ହେବାକୁ ବାକି ଅଛି, ଖାଇଦେବା ଆଉ। ତ ହେଲା ଭାଇ, ଆମର ସେତେବେଳେ ଟିକେ ପ୍ରୋବ୍ଲେମ୍ ଥିଲା ଆଉ ଦେଖିପାରୁନଥିଲି, ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ଯାଇଥିଲି ଭାଇ। ଅବଶ୍ୟ ମଟନ୍ଟା ବଢ଼ିଆ ଲାଗୁଛି। ଦେଖନ୍ତୁ ପିସ୍ କେମିତି ହେଇଛି ପୁରା। ଦେଖନ୍ତୁ, ଇଏ ଗୋଟେ ମାଂସ ପିସ୍ ଚର୍ବି ବାଲା। ଦେଖନ୍ତୁ, ପୁରା ଏକଦମ ସିଝି ହେଇଛି ପୁରା। ଦେଖନ୍ତୁ ପୁରା କେମିତି ଭାଙ୍ଗି ଯାଉଛି, ପୁରା ମସ୍ତ ହେଇଛି। ଦେଖନ୍ତୁ, ପୁରା ଏକ ନମ୍ବର।